ଚାଉଳିଆଗଞ୍ଜ ଆଇଆଇସି ବ୍ୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ଆସିଲା ନୂଆ ମୋଡ଼। ପାହାଳ ଏଏସ୍ଆଇଙ୍କୁ ପୋଲିସ କରୁଛି ଏବେ ତନାଘନା। ଏମିତିକି ଏଏସ୍ଆଇଙ୍କର ଦୁଇ ଫୋନକୁ ବି ଛଡ଼ାଇ ନେଇଛି ପୋଲିସ। କଲ୍ ରେକର୍ଡ ସହ ହ୍ୱାଟ୍ସଆପ୍ ଚାଟିଂକୁ କରୁଛି ଯାଞ୍ଚ। ପାହାଳର ଅନ୍ୟ କର୍ମଚାରୀଙ୍କୁ ବି ପଚରା ଉଚରା ଜାରି ରଖିଛି। ଆଇଆଇସି ବ୍ୟୁଟି ମହାନ୍ତିଙ୍କର କେମିତି ହେଲା ମୃତ୍ୟୁ, ତାକୁ ନେଇ ଚାଲିଛି ଏବେ ଖୋଲତାଡ଼। ଯେଉଁଥିରେ ବ୍ୟୁଟିଙ୍କର ପାରିବାରିକ ସମସ୍ୟା ନଥିବାର ସେ ଗଣମାଧ୍ୟମ ଆଗରେ ସ୍ୱାମୀ ସ୍ୱାମୀ କହିବା ପରେ ବୃତ୍ତିଗତ ସମସ୍ୟା ଥିବାର ଅନୁମାନ କରାଯାଉଛି। ଏମିତିକି ଜଣେ ଦକ୍ଷ, ଦୃଢ଼ ମନା ଓ ସାହସୀ ମହିଳା କେମିତି ନିଜେ ନିଜ ଜୀବନ ହାରିଲେ, ଏହା ପଛରେ କଣ ଥାଇପାରେ କାରଣ, ତାକୁ ନେଇ ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ଯେଉଁଥିରେ ମୃତ ଆଇଆଇସିଙ୍କ ଆର୍ଥିକ କାରବାର ଜାଣିବା ଲାଗି ପୋଲିସ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରିଛି ବୋଲି କହିଛନ୍ତି ଡିସିପି। ବ୍ୟାଙ୍କ ଆକାଉଣ୍ଟରୁ କିଛି ସୁରାଗ କାଢିବାକୁ ପୋଲିସ ଉଦ୍ୟମ କରୁଛି। ଏପଟେ ପୋଲିସ ସ୍କାନରରେ ରହିଛନ୍ତି ଖୋଦ୍ ଜଣେ ପୋଲିସ ଏସ୍ଆଇ। ପାହାଳ ଥାନାର ଜଣେ ଏସ୍ଆଇଙ୍କ ଦୁଇଟି ମୋବାଇଲକୁ ଜବତ କରିବା ସହ ପୋଲିସ ଅଧିକ ପଚରା ଉଚରା ମଧ୍ୟ ଜାରି ରଖିଛି। ମହିଳା ଥାନା ଅଧିକାରୀଙ୍କ ମୃତ୍ୟୁ ଘଟଣାର 4 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘଟଣା ଉପରୁ ପରଦା ହଟି ପାରୁନି। କାରଣ ବ୍ୟୁଟି ଜଣେ ଦକ୍ଷ ଓ ଦୃଢ଼ ମନା ମହିଳା ଥିଲେ। ସେ କେବେ ବି ନିଜେ ନିଜ ଜୀବନ ନେଇ ନ ପାରନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ବ୍ୟୁଟି ମହାନ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। କାହା ସହ ଆର୍ଥିକ କାରବାର ହୋଇଛି, କେବେ ହୋଇଛି ଏବଂ କାହିଁକି ହୋଇଛି, ସେ ତଥ୍ୟ ମଧ୍ୟ ବାହାର କରାଯାଉଛି। ପୂର୍ବରୁ ଆଇଆଇସିଙ୍କ ଜବତ ମୋବାଇଲ ଫୋନ ମଧ୍ୟ ଫରେନ୍ସିକ ଲାବୋରେଟୋରୀକୁ ପଠାଯିବା ସହ ହ୍ୱାଟ୍ସଆପ୍ ଚାଟିଂ ଓ କଲ୍ ରେକର୍ଡ ମଧ୍ୟ ମଗାଯାଇଛି। ସିଡିଆର୍ ଯାଞ୍ଚ ବେଳେ ପୋଲିସ ସ୍କାନରକୁ ଆସିଛନ୍ତି ଜଣେ ପୋଲିସ ଏସ୍ଆଇ। ପାହାଳ ଥାନାର ଏସ୍ଆଇଙ୍କ ଦୁଇଟି ମୋବାଇଲ ଫୋନକୁ ଜବତ କରିବା ସହ ତଦନ୍ତକାରୀ ଟିମ୍ ତାଙ୍କ ଉପରେ କଡ଼ା ନଜର ରଖିଛି। ଏମିତିକି ଘଟଣା ସମ୍ପର୍କରେ ତଥ୍ୟ କାଢ଼ିବାକୁ ଚାଉଳିଆଗଞ୍ଜ ଥାନାର ସିସିଟିଭି ଫୁଟେଜ, ପାହାଳ ଥାନାର କିଛି ପୋଲିସ ଅଧିକାରୀଙ୍କୁ ବି ପଚରା ଉଚରା କରାଯାଉଛି। ଗତକାଲି ପୋଲିସ ଅଫିସର ସଂଘ ବ୍ୟୁଟି ମହାନ୍ତିଙ୍କ ମୃତ୍ୟୁକୁ ଅପମୃତ୍ୟୁ ମାମଲା ଭିତରେ ସୀମିତ ନ ରଖି ଉପଯୁକ୍ତ ତଦନ୍ତ କରିବାକୁ ଦାବି କରିଥିଲା। କଟକରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।